ମାଓବାଦର ହେବ ମୂଳୋତ୍ପାଟନ, ଭୁଶୁଡ଼ିବ ବାମପନ୍ଥୀ ଉଗ୍ରବାଦ। 2026 ସୁଦ୍ଧା ମାଓ ମୁକ୍ତ ହେବ ଦେଶ, ପ୍ରତିଜ୍ଞା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଛତିଶଗଡ଼ ରାୟପୁରରେ ନକ୍ସଲ ବିରୋଧୀ ସମନ୍ୱୟ ବୈଠକ ପରେ ଶାହା କହିଛନ୍ତି, ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ମାଓବାଦ। ମାଓ ବିରୋଧୀ ଲଢ଼େଇର ଏହା ଅନ୍ତିମ ପର୍ଯ୍ୟାୟ। ମାଓବାଦ ଉପରେ ଶେଷ ପ୍ରହାର ହେବ। 2026 ମାର୍ଚ୍ଚ ସୁଦ୍ଧା ଦେଶ ମାଓ ମୁକ୍ତ ହେବ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି। ଗତ 4 ଦଶନ୍ଧି ମଧ୍ୟରେ ଦେଶରେ ମାଓବାଦ ପାଇଁ 17,000 ଲୋକେ ପ୍ରାଣ ହରାଇଥିବା କହିଛନ୍ତି ଅମିତ ଶାହା। ଗତକାଲି ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ରାୟପୁରରେ ଆୟୋଜିତ ବୈଠକରେ ନକ୍ସଲ ପ୍ରବଣ 7 ରାଜ୍ୟର ମୁଖ୍ୟ ସଚିବ ଏବଂ ପୋଲିସ ଡିଜି ସାମିଲ ହୋଇଥିଲେ। ଛତିଶଗଡ଼ ସମେତ ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରର ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ଓଡ଼ିଶାର ମୁଖ୍ୟ ସଚିବ ମନୋଜ ଆହୁଜା ଏବଂ ପୋଲିସ ଡିଜି ୱାଇବି ଖୁରାନିଆ ଯୋଗ ଦେଇଥିଲେ। ବୈଠକରେ ବାମପନ୍ଥୀ ଉଗ୍ରବାଦକୁ ଦମନ କରିବା ପାଇଁ ଆନ୍ତଃରାଜ୍ୟ ସମନ୍ୱୟ ଉପରେ ଜୋର ଦିଆଯାଇଛି। ମୋବାଇଲ ରୋଡ କନେକ୍ଟିଭିଟିକୁ ସୁଦୃଢ଼ କରିବା ଉପରେ ଫୋକସ୍ ରହିଛି। ରାଜ୍ୟମାନଙ୍କ ସୀମାରେ ସୁରକ୍ଷା ବୃଦ୍ଧି ସହିତ ନକ୍ସଲଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବ। ଏଥିପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଡ୍ରୋନ୍ ଏବଂ ସାଟେଲାଇଟ୍ ଦ୍ୱାରା ନଜର ରଖିବା ପାଇଁ ଜୋର ଦିଆଯାଇଛି। ଆନ୍ତଃରାଜ୍ୟଗୁଡ଼ିକ ମଧ୍ୟରେ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନକୁ ତ୍ୱରାନ୍ୱିତ କରାଯିବ।
जब हम छत्तीसगढ़ की नक्सल समस्या को एड्रेस करते हैं, तब पड़ोसी राज्यों का इकोसिस्टम भी इतना मजबूत होना जरूरी है। और मैं मानता हूं मित्रों कि अब समय आ गया है कि वामपंथी उग्रवाद की समस्या पर एक मजबूत रणनीति के साथ, रूथलेस रणनीति के साथ अंतिम प्रहार किया जाए। नक्सल प्रभावित क्षेत्रों में रूल ऑफ लॉ एस्टेब्लिश करने के लिए प्रयास करना और दूसरा, जो विनाश सर्जित हुआ था, इसके कारण सर्जित हुई विकास की खाई को भरकर विकसित क्षेत्र बनाना।